ନମସ୍କାର। ପବିତ୍ର ଦୀପାବଳିର ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା। ଆପଣ ସପରିବାର ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା ଏକ ନୂଆ ଭିଡ଼ିଓ। ଦୀପାବଳିର ବଧେଇ, ଅନେକ ଅନେକ ବଧେଇ ଆପଣମାନଙ୍କୁ। ପୂର୍ବ ଭିଡ଼ିଓରେ ଆମେମାନେ ସଂକ୍ଷିପ୍ତକରଣ ଉପରେ ଆଲୋଚନା କରିଥିଲେ। ଆଜି ଆମେ ଜାଣିବା ଦରଖାସ୍ତ ଲିଖନ ଏବଂ ଏଇ ଦରଖାସ୍ତ ଲିଖନର ଯେଉଁ ଉତ୍ତମ ପ୍ରଣାଳୀ ଅଛି, ସେ ପ୍ରଣାଳୀ ବିଷୟରେ ଆଜି ଆମେ ଜାଣିବା। ପିଲାମାନେ ମନେ ରଖ, ଦରଖାସ୍ତରୁ ଆମର 5 ନମ୍ବର ପଡ଼ୁଛି, ବହୁତ ଇମ୍ପୋର୍ଟାଣ୍ଟ ନା ଆମ ପାଇଁ 5 ନମ୍ବର। ତେଣୁ ସେ 5 ନମ୍ବରକୁ ଆମେ ଅଭ୍ୟାସ କରିବା ନିଶ୍ଚିତ ଭାବରେ। କେଉଁ ଉପାୟରେ ଆମେ ତାକୁ ପାଇପାରିବା, ତାର ଯଦି ଆମେ ସଠିକ୍ ପ୍ରଣାଳୀ ବ୍ୟବହାର କରିଥିବା, ସଠିକ୍ ଷ୍ଟେପ୍ ପରେ କରିଥିବା, କାହିଁକିନା ଆମେ ଜାଣିଛେ ଦରଖାସ୍ତରେ ଆମର ଷ୍ଟେପ୍ ମାର୍କିଂ ଅଛି। ଆମର ଯେଉଁ ପ୍ରଶ୍ନ ପଡ଼େ ନା, ସେଇ ପ୍ରଶ୍ନରୁ ପତ୍ର ଲିଖନ ପଡ଼ିଥାଏ, ଦରଖାସ୍ତ ପଡ଼ିଥାଏ। ପିଲାମାନେ ତୁମେ ଯେଉଁଟା ପଢ଼ୁନା କାହିଁକି, ଯଦି ଦରଖାସ୍ତ ପଡ଼ିଛି ତୁମେ ଆଗେ ଚିନ୍ତା କରିବ ଦରଖାସ୍ତ କରିବା ପାଇଁ। ଯଦି ତୁମକୁ ପତ୍ର ଲିଖନ କରି ଆସୁଛି ତାହେଲେ ନିଶ୍ଚିତ ଭାବରେ ପତ୍ର ଲିଖନ କରିବ, କିନ୍ତୁ ମୋ ମତରେ ତୁମେ ଦରଖାସ୍ତକୁ ଅଧିକା ଅଭ୍ୟାସ କର, କାହିଁକି ନା ଦରଖାସ୍ତରେ ଆମର 5 ନମ୍ବର ତ ଅଛି। ଆମକୁ ଅଳ୍ପ ଶବ୍ଦ ବ୍ୟବହାର କରି ଯଦି ଆମେ ଲେଖୁନା ଦରଖାସ୍ତକୁ, ତାହେଲେ ଆମର ଦରଖାସ୍ତଟି ହେଇଯାଇଥାଏ। କିନ୍ତୁ ପତ୍ର ଲିଖନରେ ଅଧିକ ଶବ୍ଦ ଆମକୁ ଲେଖିବାକୁ ପଡ଼େ, ଆମକୁ ଟିକେ ବର୍ଣ୍ଣନା କରିବାକୁ ଲେଖିବା ପାଇଁ ପଡ଼େ। କିନ୍ତୁ ଦରଖାସ୍ତରେ ସେଭଳିଆ ନାହିଁ। ଦରଖାସ୍ତରେ ଆମକୁ କମ୍ ଶବ୍ଦ ଭିତରେ ଆମେ ଲେଖିବା, ତାହେଲେ କମ୍ ଶବ୍ଦ ଯେହେତୁ ଆମେ ଲେଖିବା, କମ୍ ସମୟ ଆମର ହେବ ନା। ତେଣୁ କମ୍ ସମୟ ଭିତରେ ଯଦି ଆମେ ଲେଖିବା, ସମୟ ଆମର ବଞ୍ଚିବ। କାହିଁକିନା ଆମେ 3 ଘଣ୍ଟାର ପରୀକ୍ଷା ଯେଉଁ ଦେବା ପାଇଁ ଯାଉଛେ, ସମୟକୁ ଆମେ ବଞ୍ଚେଇ ଯଦି ରଖିବା, ତାହେଲେ ଅନ୍ୟ କ୍ୱେଶ୍ଚନ୍ର ଉତ୍ତର କରିବା ପାଇଁ ଆମକୁ ସହଜ ହେବ। ସମୟକୁ ହାତରେ ରଖିବା ପାଇଁ ହେଲେ ଦରଖାସ୍ତକୁ କରିବା, କାହିଁକିନା କମ୍ ଶବ୍ଦ ପ୍ରୟୋଗ କରିଲେ, କମ୍ ଶବ୍ଦ ପ୍ରୟୋଗ କରି ଆମ ଦରଖାସ୍ତଟି ଆମର ହେଇଯାଏ, କମ୍ ଶବ୍ଦ ମଧ୍ୟରେ ତାକୁ ଆମେ ଲେଖିବା। ତେଣୁକରି ତୁମେ ଦେଖ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କ ପାଇଁ ଏକ ସୁନ୍ଦର ଦରଖାସ୍ତ ଏବଂ ତାର ଲିଖନ ପ୍ରଣାଳୀ ଯାହା ଅଛି, କେମିତି ଆମେ ତାକୁ ଲେଖିବା, କେଉଁ ପ୍ରୋସେସ୍ରେ ଲେଖିବା, ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେଣୁକରି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ, ପ୍ରଥମରୁ ଶେଷ ଦେଖିବ, ବଢ଼ିଆ ସେ ବୁଝିବ, ଭଲ ଭାବରେ ବୁଝିବ। ଆଉ ତୁମେମାନଙ୍କର ଭଲ ପାଇବା ଯୋଗୁଁ ହିଁ ତ ମୁଁ ଏଇଭଳିଆ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି ସବୁବେଳେ। ଅଧିକରୁ ଅଧିକ ତୁମମାନଙ୍କ ପାଖରୁ ଭିଡ଼ିଓ ମୁଁ ନେଇ ଆସିବା ପାଇଁ ଚେଷ୍ଟା କରୁଛି। ତ ଚାଲ ଆମେ ଆଜି ଦରଖାସ୍ତ ବିଷୟରେ ଜାଣିବା। ଦରଖାସ୍ତ ବା ଆବେଦନ ପତ୍ର ଚିଠି ବା ପତ୍ରରୁ ଏକ ବଳିଷ୍ଠ ବିଭାଗ ନିଜ ଗୁରୁତ୍ୱ ସେ ବଜାଇ ରଖିଛି। ଦରଖାସ୍ତ, ଆବେଦନ ପତ୍ର ବା ଚିଠି ବା ପତ୍ର ଯାହା ବି କୁହ, ଏସବୁ ଗୋଟେ ବଳିଷ୍ଠ ବିଭାଗ ଆମର, ଯାହାର କି ଗୁରୁତ୍ୱ ଗୋଟେ ଅଛି। ସାଧାରଣତଃ ବ୍ୟକ୍ତିଗତ ସୁବିଧା ଅସୁବିଧା, ଜନଗଣମାନଙ୍କର ସମସ୍ୟା ଏ ମାଧ୍ୟମରେ ଉପସ୍ଥାପନ କରାଯାଇଥାଏ। ଆମେ ଦରଖାସ୍ତ ମାଧ୍ୟମରେ କିଛି ବ୍ୟକ୍ତିଗତ ସମସ୍ୟା ହେଉ ବା ଜନତା ସମୂହ ଜନତାମାନଙ୍କର ଯେଉଁ ସମସ୍ୟାକୁ ଆମେ ଉପସ୍ଥାପନ କରିଥାଉ, କାହିଁକି ନା ତା'ର ପ୍ରତିକାର ଏବଂ ସମାଧାନ ଆମେ ଏଇ ଦରଖାସ୍ତ ମାଧ୍ୟମରେ ହିଁ ଲୋଡ଼ିଥାଉ। ତେଣୁ ପ୍ରତିକାର ଏବଂ ସମାଧାନ ପାଇଁ ଦରଖାସ୍ତ ଆମେ ଦେଇଥାଉ। ତେଣୁକରି ପିଲାମାନେ ତୁମେ ଧ୍ୟାନ ଭାବରେ ଦେଖ ଆଜିକାର ଏଇ ଭିଡ଼ିଓକୁ। ଦେଖ ପିଲାମାନେ, ମୁଁ ଚାହିଁଥିଲେ ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଏଡ଼ିଟିଂ କରି ଭିଡ଼ିଓ ଆଣିପାରିଥାନ୍ତି, କିନ୍ତୁ ମୁଁ ଆଜି ଏଇ ଭିଡ଼ିଓରେ ହାତ ଲେଖା ବ୍ୟବହାର କରୁଛି ଏଥିପାଇଁ ଯେ ଏଡ଼ିଟିଂ କରାହେଉଛି, ଭିଡ଼ିଓ ଆସିବା ପାଇଁ ସମୟ ନେଉଛି। ସମୟକୁ ଆମେ ହାତ ଆଗରେ ରଖିବା, ସମୟ ବଞ୍ଚେଇକରି କେତେ ଶୀଘ୍ର ତୁମମାନଙ୍କର କୋର୍ସ କମ୍ପ୍ଲିଟ୍ କରିବା ଅନଲାଇନ୍ ମାଧ୍ୟମରେ। ଏମ୍କେ କ୍ଲାସେସ୍ର ଇ ଲର୍ଣ୍ଣିଂ ଚ୍ୟାନେଲକୁ ପିଲାମାନେ ତୁମମାନେ ବହୁତ ଭଲ ପାଇଛ, ବହୁତ ଭଲ ପାଇବା ବି ଦେଇଛ। ତେଣୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଚାହିଁବା କେମିତି ଅଧିକରୁ ଅଧିକ ସବଜେକ୍ଟ କଭର୍ କରିବା, ଟପିକ୍ କଭର୍ କରିବା ଏବଂ ଶୀଘ୍ର ପରୀକ୍ଷା ପୂର୍ବରୁ କୋର୍ସ କମ୍ପ୍ଲିଟ୍ କରିବା। ତେଣୁ ଆଜି ହାତ ଲେଖା ହେଉନା କାହିଁକି, ପାଠ କିନ୍ତୁ ବୁଝିବା। ଦେଖ ପିଲାମାନେ, ସ୍କ୍ରିନ୍କୁ ଲକ୍ଷ୍ୟ କର, ତୁମେ ଦେଖିପାରୁଥିବ ତୁମ ଅଞ୍ଚଳରେ କରୋନାର ପ୍ରତିକାର ପାଇଁ ପଦକ୍ଷେପ ଗ୍ରହଣ କରିବାକୁ କର୍ତ୍ତୃପକ୍ଷଙ୍କୁ ଆବେଦନ କର ବା ଆବେଦନ ପତ୍ର। ଏଇ କ୍ୱେଶ୍ଚନଟିକୁ ତୁମେ ଭଲ ଭାବରେ ପିଲାମାନେ ଦେଖ। ଏଇ ଯେଉଁ ଦରଖାସ୍ତଟି ପଡ଼ିଛି, ଏଇ ଦରଖାସ୍ତ ଭାରି ଇମ୍ପୋର୍ଟାଣ୍ଟ।
କାହିଁକି ନା ଏ ବର୍ଷ ପରୀକ୍ଷାରେ ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଇନ୍ସ କିମ୍ବା ଭୋକେସନାଲ କୌଣସି ନା କୌଣସି ଷ୍ଟ୍ରିମ୍ରେ ଇଏ ପଡ଼ିବାର ସମ୍ଭାବନା ରହୁଛି। କାହିଁକି ନା ପ୍ରାୟତଃ ଆମେ ଦେଖିଥାଉ, ଲକ୍ଷ୍ୟ କରିଥାଉ, ଯେଉଁଗୁଡ଼ା କି ସାଧାରଣ ଭାବରେ ଘଟୁଥିବା ଘଟଣା ଗୁଡ଼ାକୁ, ଯେଉଁ ରିସେଣ୍ଟ ଘଟଣା ଗୁଡ଼ା ଥାଏ, ତା ଉପରେ ଆଧାରିତ ହୋଇ କିଛି ଦରଖାସ୍ତ ବା କିଛି ଏସେ ଆମର ଆସିଥାଏ। ତେଣୁ ଏ ବର୍ଷ, ଚଳିତ ବର୍ଷ ତ ଆମେ ସମସ୍ତେ ଜାଣିଛେ ଏଇ କରୋନା କଥା। ତେଣୁକରି ଏହାକୁ ଆମେ ଶିଖିବା ଦରକାର ଗୋଟେ କାରଣରୁ, ଯେହେତୁ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି। ଆଉ ଦ୍ୱିତୀୟ କାରଣ ଅଛି, ଯଦି ଆମ ଗାଁରେ ବା ଆମ ଅଞ୍ଚଳରେ କିଛି ଏଇଭଳିଆ ଅସୁବିଧା ରହିଛି, ତାର ନିରାକରଣ ପାଇଁ ବି ତ ଆମକୁ ଗୋଟେ ଦରଖାସ୍ତ ଲେଖି ଶିଖିବା ଦରକାର ନା। ତେଣୁ ଦରଖାସ୍ତ ତ ଆମ ପାଇଁ ସବୁବେଳେ ଦରକାର। ଆମ ଜୀବନ ସାରା ଆମେ ପାଇଁ ଦରଖାସ୍ତ ଆମକୁ ଜାଣିବା ଦରକାର, ଦରଖାସ୍ତ ଲେଖି ଶିଖିବା ଦରକାର। ତାହେଲେ ଯାଇ ବେଳେବେଳେ ଆମକୁ ଏଇଭଳିଆ ବି ଜଣାଯାଏ ଯେ ଏଇଭଳିଆ ବି ଆମକୁ ଏଇ ଲୋକ କୁହନ୍ତି ଯେ ଅନେକ ପାଠ ପଢ଼ିଛି କିନ୍ତୁ ଦରଖାସ୍ତଟି ଲେଖିପାରୁନି। ତେଣୁ ଦରଖାସ୍ତ ଶିଖିବା ଆମ ପାଇଁ ନେସେସରି ଅଛି, ପୁରା ଜରୁରୀ ଅଛି। ତେଣୁକରି ପିଲାମାନେ ଦେଖ, ଏଇ ଦରଖାସ୍ତକୁ ଆମେ କେମିତି ଲେଖୁଛେ, ତାର ପ୍ରଣାଳୀ କ'ଣ, ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ପଢ଼ିବା, ଜାଣିବା, ବୁଝ। ଆଉ ଥରେ କ୍ୱେଶ୍ଚିନ୍କୁ ଦେଖ, ତୁମ ଅଞ୍ଚଳରେ କରୋନାର ପ୍ରତିକାର ପାଇଁ ପଦକ୍ଷେପ ଗ୍ରହଣ କରିବାକୁ କର୍ତ୍ତୃପକ୍ଷଙ୍କୁ ଆବେଦନ କର। ତାହେଲେ ଦେଖ, ଏଠାରେ କର୍ତ୍ତୃପକ୍ଷ ବୋଲି କୁହାଗଲା, କିଏ ଥିବେ? ତାହେଲେ ଆମେ ଜାଣିଥିବା ସ୍ୱାସ୍ଥ୍ୟ ଅଧିକାରୀ ହିଁ ଥାନ୍ତି କର୍ତ୍ତୃପକ୍ଷ। ପ୍ରତ୍ୟେକ ଜିଲ୍ଲାରେ ଜଣେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଥାନ୍ତି, ତାଙ୍କୁ ଆମେ CDMO ବୋଲି ବି କହିଥାଉ, ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ମଧ୍ୟ ଆମେ ତାଙ୍କୁ ଇଂରାଜୀରେ କହିଥାଉ। ତାହେଲେ ଆମେ ଲେଖିବା କ'ଣ ପିଲାମାନେ ଦେଖ, ଲେଖିବା ଆମେ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ତାପରେ ଗୋଟେ କମାର ବ୍ୟବହାର କରିବା ଏବଂ ସେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପରେ ଆମେ ନିଜ ଜିଲ୍ଲାର ନାମ ଲେଖିବା। ଏଠାରେ ଆମେ ଲେଖିଦେଇପାରିବା, ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଜିଲ୍ଲାର ନାମ ନେଇ ନେବା, ଆମେ ଲେଖିବା ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବାରିପଦା ମୟୂରଭଞ୍ଜ। ବାରିପଦା ଗୋଟେ ସ୍ଥାନର ନାମ, ମୟୂରଭଞ୍ଜ ହେଉଛି ଜିଲ୍ଲାର ନାମ। ତେଣୁ ଆମେ ଏଠି ଲେଖିଦେଲୁ କ'ଣ, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବାରିପଦା ମୟୂରଭଞ୍ଜ। ତାହେଲେ ଏତିକି ଲେଖିବ ନା ପିଲାମାନେ, ଯଦି ଷ୍ଟେପ୍କୁ ଫଲୋ କରି ଆମେ ଏଇଭଳିଆ ସୁନ୍ଦର ଭାବରେ ଲେଖିଦେଇଥିବା ବା ଯେଉଁ କର୍ତ୍ତୃପକ୍ଷଙ୍କୁ ଆଡ୍ରେସ୍ କରାହେଇଛି ତାଙ୍କ ଆଡ୍ରେସ୍କୁ ଠିକ୍ ଭାବରେ ଆମେ ଯଦି ଲେଖିବା, ତାହେଲେ ଏଠି ଆମର ମାର୍କ ଅଛି। ମାନନୀୟ ଶ୍ରୀଯୁକ୍ତ, ଏଠି ତାହେଲେ ଆମର କର୍ତ୍ତୃପକ୍ଷ କିଏ ହେଲେ? ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବାରିପଦା ମୟୂରଭଞ୍ଜ। ଆମେ ସେଇ ମୟୂରଭଞ୍ଜ ବଦଳରେ ଆମେ ଅନ୍ୟ ଜିଲ୍ଲାର ନାମ ମଧ୍ୟ ନେଇପାରିବା। ଯିଏ ଯେଉଁ ଜିଲ୍ଲାର ପିଲାମାନେ ଅଛ, ସେମାନେ ନିଜ ନିଜ ଜିଲ୍ଲାର ନାଁ ସେଠି ଦେଇପାରିବେ। ନିଜ ନିଜ ଜିଲ୍ଲାର ନାଁକୁ ତୁମେ ବ୍ୟବହାର କରିପାରିବ ଏବଂ ସ୍ଥାନର ତୁମେ ନାଁ ଦେଇପାରିବ। ବର୍ତ୍ତମାନ ଦେଖ, ଯେଉଁଠି ମାନନୀୟ ଲେଖା ହେଇଥିବ ତାର ଠିକ୍ ତଳକୁ ବିଷୟ ଆମେ ଦେବା, ବିଷୟ ପରେ ଆମେ କଲନ ଦେବା, ଦୁଇଟି ଟପା ଆମେ ବ୍ୟବହାର କରିବା, ଦୁଇଟି କଲନକୁ ଆମେ ବ୍ୟବହାର କରିବା। ବିଷୟ କ'ଣ ଅଛି? ବିଷୟ ହେଉଛି, ବିଷୟ ଆମେ କ୍ୱେଶ୍ଚନ୍ ହିଁ ପାଇଯାଇଥିବା। ଦେଖିବ ପିଲାମାନେ, କ୍ୱେଶ୍ଚନ୍କୁ ଦେଖ, ସେ କହିଥିଲା କ'ଣ? କରୋନାର ପ୍ରତିକାର ପାଇଁ ପଦକ୍ଷେପ। ତେଣୁ ବିଷୟ ଆମେ ସେଇ ଦେବା, କ'ଣ ଦେବା? କରୋନା। ଆମେ କରୋନାକୁ ଆମେ ଜାଣିଛେ ଇଂରାଜୀରେ କୋଭିଡ-19 ବୋଲି ଲେଖାଯାଏ। ତେଣୁ ଆମେ ଏତକ ବି ଲେଖିଦେଇପାରିବା ବ୍ରେକେଟ୍ ମଧ୍ୟରେ କୋଭିଡ-19ର ପ୍ରତିକାର ସମ୍ବନ୍ଧରେ। ହେଇଗଲା ବିଷୟ। ଆମେ ଲେଖିଦେଲେ, କାହାକୁ ଆଡ୍ରେସ୍ କରି ଲେଖିବା କଥା ତାକୁ ଲେଖିଦେଲେ, ବିଷୟ ଲେଖିଦେଲେ, ଏତିକି ଲେଖିଦେବା, ଆମେ ଏଇଠୁ 1 ନମ୍ବର ପାଇଯିବା ନିଶ୍ଚିତ ଭାବରେ। ତାପରେ ଦେଖ ପିଲାମାନେ, ବିଷୟରେ ଆମର ମାର୍କ ଅଛି ଏବଂ ଆଡ୍ରେସ୍ରେ ମଧ୍ୟ ଆମର ମାର୍କ ଅଛି। ଆମର ଯେଉଁ ପ୍ରାପ୍ତେଷୁ ଅଛନ୍ତି ତା ସେଠି ଆମର ମାର୍କ ଅଛି, ବିଷୟରେ ମାର୍କ ଅଛି। ତେଣୁ ଷ୍ଟେପ୍ ମାର୍କିଂ ହେବ ପିଲାମାନେ, ତେଣୁ ବ୍ୟସ୍ତ ହେବାର ବଢ଼ିଆ ସେ ଲେଖିବା, ସୁନ୍ଦର ଭାବରେ ଲେଖିବା। ମହାଶୟ, ବିଷୟ ତଳକୁ ଆମେ ଲେଖିବା ମହାଶୟ। ଏଇଠି ମହାଶୟ ପରେ ଆମେ ଗୋଟେ କମାର ବ୍ୟବହାର କରିବା। ମନେ ରଖିଥାଉ, ଯେଉଁ ଷ୍ଟେପ୍ କହୁଛି, ଯେଉଁ ପ୍ରଣାଳୀ କହୁଛି ପିଲାମାନେ, ସେଇଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି। ମହାଶୟ ପରେ ଆମେ ନିଶ୍ଚିତ ଭାବରେ କମା ବ୍ୟବହାର କରିବା। ତାପରେ ଆମେ ଗୋଟେ ପାରା କରିବା, ପାରାଗ୍ରାଫ କରିବା। ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ, ନିଜ ପଞ୍ଚାୟତର ପିଲାମାନେ ନାମ ଲେଖିବ, ଯାହାର ଯେଉଁ ପଞ୍ଚାୟତ ଥିବ ସେଇ ପଞ୍ଚାୟତ ଲେଖିବ। ଯେହେତୁ ଆମେ ଗୋଟେ ସାମ୍ପଲ୍ ନେଇଛେ, ଆମେ ଗୋଟେ ପଞ୍ଚାୟତର ଆମେ ଏଠି ନାମ ଲେଖିଛେ। ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ କାଙ୍କି ପଞ୍ଚାୟତ, ଗୋଟେ ପଞ୍ଚାୟତର ନାମ ନିଆହେଲା। ପିଲାମାନେ ତୁମେ ନିଜ ନିଜର ପଞ୍ଚାୟତର ନାମ ସେଠି ଲେଖିବ। କାଙ୍କି ପଞ୍ଚାୟତ ଅଧୀନସ୍ଥ, ଗୋଟେ ତୁମ ନିଜର ଗାଁ ନାମ ବ୍ୟବହାର କରିବ। ତାପରେ ଝାଡ଼ଗାଁ ଗ୍ରାମର ଅଧିବାସୀ ଅଟୁ। ପିଲାମାନେ, ଏ ଜାଗାରେ ନିଜର ଗାଁ ନାଁ ତୁମେ ବ୍ୟବହାର କରିପାରିବ, ନିଜର ପଞ୍ଚାୟତ ଏବଂ ଗାଁ ନାଁ ଏ ଜାଗାରେ ତୁମେ ଦେବ। ଆମ୍ଭେ, ଆଉ ଥରେ ଦେଖ ପିଲାମାନେ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ କାଙ୍କି ପଞ୍ଚାୟତ ଅଧୀନସ୍ଥ ଝାଡ଼ଗାଁ ଗ୍ରାମର ଅଧିବାସୀ ଅଟୁ। ଏତିକି ହେଇଗଲା ପ୍ରଥମ ଧାଡ଼ି। ତାପରେ ଆମେ ଲେଖିବା ବିଷୟ କ'ଣ ଅଛି, ସବୁ ବିଷୟବସ୍ତୁକୁ ଯିବା। ଦୁଃଖର ସହିତ ଜଣାଉଅଛୁ କି ଆମ ଗ୍ରାମଟି ଦୈବ ଦୁର୍ବିପାକର ଶିକାର ହେବା ସହିତ କରୋନା ଭଳି ଏକ ଭୟଙ୍କର ରୋଗରେ ଆକ୍ରାନ୍ତ ହୋଇଛି। ଯେହେତୁ ବର୍ତ୍ତମାନ ଆମେ ଲେଖୁଛେ କରୋନାର ପ୍ରତିକାର, ତେଣୁକରି ଗାଁରେ ଆମର କରୋନା ହେଇଛି ବୋଲି ଆମକୁ ଲେଖିବାକୁ ପଡ଼ିବ। ତେଣୁ ଆମେ କ'ଣ ଲେଖିଲେ? ଦୁଃଖର ସହିତ ଜଣାଉଅଛୁ କି ଆମ ଗ୍ରାମଟି ଦୈବ ଦୁର୍ବିପାକର ଶିକାର ହେବା ସହିତ କରୋନା ଭଳି ଏକ ଭୟଙ୍କର ରୋଗରେ ଆକ୍ରାନ୍ତ ହୋଇଛି। ପୂର୍ଣ୍ଣଚ୍ଛେଦ। ଏହି ରୋଗରେ 2 ଜଣ ପୀଡ଼ିତ ହୋଇ ମୃତ୍ୟୁବରଣ କଲେଣି। ଆମେ ଲେଖିଦେବା ଏଇଠି, ଏହି ରୋଗରେ 2 ଜଣ ପୀଡ଼ିତ ହୋଇ ମୃତ୍ୟୁବରଣ କଲେଣି। ଗ୍ରାମରେ ସବୁ ପ୍ରକାରର ଗ୍ରାମରେ ଆମେ ଲେଖିବା, ଗ୍ରାମରେ ସବୁ ପ୍ରକାରର ସାମାଜିକ କାର୍ଯ୍ୟକ୍ରମକୁ ବାଦ କରାଯାଇଛି। କମା ବ୍ୟବହାର କରିବା। ଲୋକମାନେ ସାମାଜିକ ଦୂରତା ବଜାୟ ରଖିବା ସତ୍ତ୍ୱେ ମାସ୍କ ଏବଂ ସାନିଟାଇଜରର ଅଭାବ ହେତୁ ଦିନକୁ ଦିନ ଏ ରୋଗ ବଢ଼ିବାରେ ଲାଗିଛି। ଆମେ ଏଇଭଳିଆ ବିଷୟ ଲେଖୁଛେ ସବୁ ଯେ ଗାଁରେ ଯେଉଁ ସାମାଜିକ ଯେଉଁ ଦୂରତାକୁ ଲୋକମାନେ ବଜେଇ ରଖିଛନ୍ତି, ତା ସହିତରେ ସାମାଜିକ ଯେଉଁ କାର୍ଯ୍ୟକ୍ରମ ଥିଲା, ବିବାହ, ଉତ୍ସବ, ପୂଜା ପାଠ ଏସବୁକୁ ବନ୍ଦ କରିଦିଆଯାଇଛି। ଆମେ ସେତକ ଲେଖିବା। ଏବଂ ମାସ୍କ ଏବଂ ସାନିଟାଇଜର ଅଭାବ ବୋଲି ଏଠି ଲେଖାଗଲା, କାହିଁକି ନା ଗ୍ରାମାଞ୍ଚଳର ଲୋକମାନଙ୍କ ସାଧାରଣତଃ ଭାବରେ ପ୍ରତିଦିନ ସାନିଟାଇଜର ଏବଂ ମାସ୍କ ବ୍ୟବହାର କରିବା ତାଙ୍କ ବ୍ୟୟ ଅଧିକ ହେଇଯାଉଛି। ମାସ୍କ ଏବଂ ସାନିଟାଇଜର ପାଇଁ ସେମାନେ ବ୍ୟୟ ଅଧିକ କରୁଛନ୍ତି, ଖର୍ଚ୍ଚ ଅଧିକ ହେଇଯାଉଛି ତାଙ୍କର। ତେଣୁ ସବୁ ଲୋକମାନେ ଦରିଦ୍ର ସୀମା ଲେଖା ପ୍ରାୟତଃ ଲୋକମାନେ ଥାଆନ୍ତି ଗ୍ରାମାଞ୍ଚଳରେ, ତେଣୁକରି ତାଙ୍କୁ ସରକାରୀ ସୁବିଧା ନିଶ୍ଚିତ ଭାବରେ ଦରକାର, ମାଗଣାରେ ମାସ୍କ, ସାନିଟାଇଜର ଇତ୍ୟାଦି ଦରକାର। ତେଣୁକରି ଆମେ ଏଇଠି ଲେଖିଲେ ସେଇଟା ଲେଖିଲେ କ'ଣ, ମାସ୍କ ଏବଂ ସାନିଟାଇଜର ଅଭାବ ହେତୁ ଦିନକୁ ଦିନ ଏ ରୋଗ ବଢ଼ିବାରେ ଲାଗିଛି। ତାପରେ ଆମେ ଲେଖିବା ପିଲାମାନେ ଦେଖ, ପୂର୍ଣ୍ଣଚ୍ଛେଦ ଦେବା। କୋଭିଡ଼-19 ଭୂତାଣୁ ସଂକ୍ରମିତ ଏହି ବ୍ୟାଧିକୁ ପ୍ରତିହିତ କରିବା ପାଇଁ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର କର୍ମୀମାନେ ତତ୍ପରତା ପ୍ରକାଶ କରୁନାହାନ୍ତି। ଜ୍ୱରାକ୍ରାନ୍ତ ରୋଗୀମାନଙ୍କର ଅବସ୍ଥା ବୁଝିବା, ସେମାନଙ୍କର କଫ ଇତ୍ୟାଦି ପରୀକ୍ଷା କରିବା, କମା ବ୍ୟବହାର କର, ବିନା ମୂଲ୍ୟରେ ମାସ୍କ ଯୋଗାଇ ଦେବା କାର୍ଯ୍ୟରେ ସେମାନେ ଅବହେଳା କରୁଛନ୍ତି। ଏଠି ବିନା ମୂଲ୍ୟରେ ମାସ୍କ, ତା ସହିତ ଆମେ ଲେଖିପାରିବା ମାସ୍କ ଓ ସାନିଟାଇଜର ଯୋଗାଇ ଦେବା କାର୍ଯ୍ୟରେ ସେମାନେ ଅବହେଳା କରୁଛନ୍ତି। ଫଳରେ ଏହା ଭୟଙ୍କର ମହାମାରୀ ରୂପ ନେବାକୁ ବସିଲାଣି। ତାପରେ ପିଲାମାନେ ଆମେ ଗୋଟେ ପାରାଗ୍ରାଫ କରିବା। ପାରାଗ୍ରାଫରେ ଆମେ ଲେଖିବା, ଏଣୁ ବିନୀତ ଅନୁରୋଧ କରୁ କି ପରିସ୍ଥିତିର ଭୟାବହତାକୁ ବିଚାର କରି ଏହି ମାରାତ୍ମକ ରୋଗର ପ୍ରତିକାର ପାଇଁ ସରକାରୀ ସ୍ତରରେ ଆପଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେବେ। ଇତି ଆପଣଙ୍କର ବିଶ୍ୱସ୍ତ। ଆପଣଙ୍କର ବିଶ୍ୱସ୍ତ ଆମେ ରଖିବା ଡାହାଣ ପଟକୁ। ତାପରେ ଆମେ ଅତି କମରେ 5ଟି ଦସ୍ତଖତ କରିବା। ନିଜ ନାଁ ଆଉ 2-4ଟା ନାଁ, ସବୁ ଗାଁ ଲୋକମାନଙ୍କର ନାଁ ଏଠି ବ୍ୟବହାର କରିବା ଦରକାର। ଯେତେ ଗାଁର ଲୋକମାନେ ଅଛନ୍ତି ସମସ୍ତେ ଦସ୍ତଖତ କରିବା ଦରକାର। ତେଣୁ ଅତି କମରେ ପିଲାମାନେ ଆମେ ଅତି କମରେ 5ଟି ନାଁ ବ୍ୟବହାର କରିବା। ବାଁ ପଟେ ଆମେ ସ୍ଥାନର ନାମ ଲେଖିବା, ଯିଏ ଯାହା ସ୍ଥାନର ନାମ ଲେଖିବା ଏବଂ ତଳେ ତାରିଖ ଆମେ ବ୍ୟବହାର କରିବା। ଯେଉଁ ତାରିଖରେ ଆମେ କରିଛେ ସେଇ ତାରିଖକୁ ଆମେ ବ୍ୟବହାର କରିବା। ଯେବେ ଆମେ ଦରଖାସ୍ତଟି ଦେଉଛେ ସେ ତାରିଖକୁ ଆମେ ଦେବା। ଏତିକି ପିଲାମାନେ ଯଦି ଆମେ ଲେଖିଦେଉଛେ ତାହେଲେ ଆମେ 5 ନମ୍ବର ପାଇବା ପାଇବା। 5 ନମ୍ବର ଆମେ ସିଓର ପାଉଛେ। ତେଣୁ ୟାକୁ ଭଲ ଭାବରେ ପିଲାମାନେ ଅଭ୍ୟାସ କର, 5 ନମ୍ବର ମିଳିବ। ଆଗାମୀ ଦିନରେ ମୁଁ ଆହୁରି କହିବି ତୁମମାନଙ୍କୁ ଯେ କେଉଁଟା ସିଲେକ୍ସନ୍ ଏ ବର୍ଷ ଅଛି ଦରଖାସ୍ତ, ତାକୁ ତୁମେ ଭଲ ଭାବରେ ଅଭ୍ୟାସ କରିବ। ଆହୁରି ବି ମଧ୍ୟ ଆମେ ଦରଖାସ୍ତ କରିବା, କେମିତି ତାକୁ ସୁନ୍ଦର ଭାବରେ ଲେଖିବା ଏବଂ ପତ୍ର ଲିଖନ ମଧ୍ୟ ଆମେ ଶିଖିବା ଏହି ଚ୍ୟାନେଲ୍ ମାଧ୍ୟମରେ। ତେଣୁକରି ଆପଣମାନେ ଭିଡ଼ିଓକୁ ରେଗୁଲାର ଦେଖୁଥାନ୍ତୁ, ଏଇଭଳିଆ ହିଁ ଆମକୁ ଭଲ ପାଇବା ଦେଉଥାନ୍ତୁ। ଧନ୍ୟବାଦ।